ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସ୍ୱୟଂ ହନୁମାନ ଆପଣ ସାମ୍ନାରେ ଆସିଛନ୍ତି, ଗଦା ଧରିକି ଆସିଛନ୍ତି, ପୁରା ଉପରେ ପ୍ରକଟ ହେଇଛନ୍ତି ଆମ ସାମ୍ନାରେ। ଦେଖିପାରୁଥିବେ କେତେ ବଢିଆ ସଜ ହେଇଛନ୍ତି ପୁରା।
ହଁ ସାଙ୍ଗ, ଆମ ଜର୍ଣ୍ଣି ଷ୍ଟାର୍ଟ ହେଉଛି ବାରିପଦାରୁ, କାହିଁକିନା ବହୁତ ଦିନରୁ ଇଚ୍ଛା ଥିଲା ପୁରୀର ଜଗନ୍ନାଥ ରଥ ଟଣା ଦେଖିବା ପାଇଁ। ତ ଆମେ ବାହାରି ପଡ଼ିଲୁ ସିଧାସଳଖ ଟ୍ରେନ୍ରେ। ତ ରାତି 12ଟାରେ ଟ୍ରେନ୍ ଥିଲା, ରାତି 12ଟାରେ ବସିଗଲୁ। ତ ପହଞ୍ଚୁ ପହଞ୍ଚୁ ସକାଳ ହେଇଗଲାଣି। ସକାଳ ନଜାରା କିଛି ଏଇଭଳିଆ ଦେଖାଯାଉଥିଲା, ଯାହାକି ଅତି ସୁନ୍ଦର ଦେଖାଯାଉଥିଲା, ଯାହାକୁ ଭେରି ଗୁଡ଼୍ ମର୍ଣ୍ଣିଂ ବୋଲି କୁହାହେଉଥିଲା। ତ କିଛି ସମୟର ଆମ ଜର୍ଣ୍ଣି ପରେ ଆମେ ପହଞ୍ଚିଲୁ ପୁରୀ।
ତ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ପୁରୀ ପ୍ଲାଟଫର୍ମରେ ପହଞ୍ଚିଗଲେ।
ଆଣ୍ଡ ଏତେ ଲୋକ ଥିଲେ ଯେ ମତଲବ ସମସ୍ତେ ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଠିକ୍ ଆମେମାନେ ଷ୍ଟେସନରୁ ବାହାରିଗଲୁ। ବାହାରିଲା ପରେ ଦେଖୁଛୁ ବହୁ ମାତ୍ରାରେ ଲୋକ ଆସିଛନ୍ତି, ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଆଶା ବିଶେଷ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଜିକାର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମର ପୁରୀର ଜଗନ୍ନାଥ ଧାମରୁ, କାହିଁକିନା ଆଜି ହେଉଛି ପବିତ୍ର ରଥଯାତ୍ରା। ଜି ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି ପୁରୀରେ ଆଜି ଆମର ରଥଯାତ୍ରା। ତ ଆମେ ରଥ ଦେଖିବା ପାଇଁ ଆସିଛୁ, ମୟୂରଭଞ୍ଜରୁ ରଥ ଦେଖିବା ପାଇଁ ଆସିଛୁ ପୁରୀକୁ, because actually ବହୁତ ଦିନ ଇଚ୍ଛା ଥିଲା ରଥ ଦେଖିବା ପାଇଁ ଆସିବା ପାଇଁ, ତ ଆସିପାରୁନଥିଲି। ବଟ୍ ଏଥର ଆମର ସ୍ୱପ୍ନ ଫାଇନାଲି ପୁରା ହେଇଛି। ଆଉ ରଥ ଦେଖନ୍ତୁ ୟାର, ଚାରିପଟେ ବହୁତ ହି କ୍ରାଉଡ୍ ଅଛନ୍ତି, ମତଲବ ଜନଗହଳି ବହୁତ ହି ଅଛନ୍ତି। ଆପ୍ରୋକ୍ସ ହେଇଗଲେ ଆପଣଙ୍କର ଲକ୍ଷେ ପ୍ଲସ୍ ଲୋକ ଅଛନ୍ତି। ଆଉ ମୁଁ ବି ଏନ୍ଜୟ କରୁଛି, ଆପଣମାନେ ଯଦି ଆସିବେ ଏନ୍ଜୟ କରିଥିବେ। ଆଉ ଚାଲନ୍ତୁ ଦେଖିବା ରଥ ଟଣା ଷ୍ଟାର୍ଟ ହେଲା କି ନାହିଁ। ଆଉ ସେପଟେ ୟାର ପାଣି ସ୍ପ୍ରେ କରୁଛନ୍ତି ବହୁତ ସାରା। ଆଉ ଅଲରେଡ଼ି ମୁଁ ଭିଜି ସାରିଛି। ଆଉ ଖରା ତ କୁହନ୍ତୁନି, ଖରା ବହୁତ ହି ହେଉଛି। ତ ଚାଲନ୍ତୁ ସେପଟକୁ ଯିବା ଆଉ ଏନ୍ଜୟ କରିବା ପବିତ୍ର ରଥଯାତ୍ରା।
ତ ରଥଯାତ୍ରା ଗଲେ ସମସ୍ତେ ବହୁତ ହି ଖୁସି ହୁଅନ୍ତି, କାହିଁକିନା ବର୍ଷରେ ଥରେ ଆସେ ପ୍ରଭୁ ଜଗନ୍ନାଥଙ୍କ ରଥ, ବଳଭଦ୍ରଙ୍କ ରଥ, ମା ସୁଭଦ୍ରାଙ୍କ ରଥ। ସେଥିପାଇଁ ସମସ୍ତେ ବହୁତ ଖୁସି ଉଲ୍ଲାସରେ ନିଜର ଯେଉଁ ରହିଛି କଲଚରାଲ୍ ଡ୍ୟାନ୍ସ କୁହନ୍ତୁ କିମ୍ବା ଆପଣମାନଙ୍କର ଏଇଭଳିଆ ଭେରାଇଟି ପ୍ରକାର ଡ୍ୟାନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳେ। ତା ସହିତ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏଇ ଟାଇପ୍ର କିଛି ନଜାରା ଦୃଶ୍ୟ। ବହୁ ଖୁସିରେ ସମସ୍ତେ ରଥ ଟାଣିବା ପାଇଁ ଆସନ୍ତି। ଆଣ୍ଡ ଯେଉଁ ରହିଛନ୍ତି ଆମର ଯେଉଁ ଗୁରୁଜନ ବ୍ୟକ୍ତିମାନେ, ସେମାନେ ମଧ୍ୟ ଆସନ୍ତି। ତ ତାଙ୍କର ମଧ୍ୟ ଇଚ୍ଛା ଥାଏ ଯେ ପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ଦେଖିବା ପାଇଁ। ତ ସେମାନେ ଆସିକି ମଧ୍ୟ ତାଙ୍କର ଯେଉଁ ରହିଛି ଭଜନ କୀର୍ତ୍ତନ, ସେଗୁଡ଼ା ସବୁ ସେମାନେ କରନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ ହରେ କୃଷ୍ଣ ହରେ କୃଷ୍ଣ ଗାନ କରିଚାଲିଛନ୍ତି ମହାପ୍ରଭୁଙ୍କ ବଡ଼ ଦାଣ୍ଡରେ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତ ଆପଣମାନେ ଯଦି କେବେ ନିହାତି ଆସୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ପୁରୀ ଜଗନ୍ନାଥ ଧାମ ବଡ଼ ଦାଣ୍ଡକୁ। ଆଉ ଆଗକୁ ବହୁତ କିଛି ଅଛି ଯେଉଁଟାକୁ ଦେଖୁଥାନ୍ତୁ, ଯେମିତିକି ଆପଣ ସାମ୍ନାରେ ଦେଖିପାରୁଥିବେ ମହାପ୍ରଭୁଙ୍କ ଯେଉଁ ରହିଛି ମନ୍ଦିର, ତା ସାମ୍ନାରେ ରହିଛି ଆପଣଙ୍କର ତିନୋଟା ଯାକ ରଥ, ଯାହାକି ଟଣା ହେବ। ଆଉ ଲୋକମାନେ ଆସିଛନ୍ତି ବହୁ ମାତ୍ରାରେ, ଆପ୍ରୋକ୍ସ ଆପଣଙ୍କର 2-3 ଲକ୍ଷ ତ ନିହାତି ଭାବରେ ଲୋକ ହେଇଯିବେ। ବହୁତ ଲୋକ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତା ସହିତ ପାଣି ସ୍ପ୍ରେ ହେଉଛି ଆପଣମାନଙ୍କର, କାହିଁକିନା ଖରା ବହୁତ ହି ହେଉଛି ଆଉ ଟେମ୍ପରେଚର୍ ବହୁତ ହି ଥିଲା ସେଦିନ। ଆଉ ୟାର ଏତେ ଲୋକ ଆସିଥିଲେ ନା ଭିଡ଼ରେ, ମାନେ ଆପଣମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ପୁରୀରେ ଆପଣମାନଙ୍କ ସଦାବେଳେ ଆପଣଙ୍କର ଯେଉଁଦିନ ରଥ ଟଣା ହୁଏ, ସେତେବେଳେ ଆପଣଙ୍କୁ ଖାଇବା ପାଇଁ ଟେନସନ୍ ମିଳିବନି, ସବୁ ଜାଗାରେ ଏଇଭଳି ଆପଣଙ୍କୁ ଷ୍ଟଲ୍ ମିଳିଯିବ। ଆଉ ଦେଖିପାରୁଥିବେ ରଥ ଟାଣିବା ପାଇଁ କେତେ ମାତ୍ରାରେ ଲୋକ ଆସିଛନ୍ତି, ମତଲବ ବହୁତ। ଆଉ ରଥ ଟାଣିବାରେ ମତଲବ ଅଘଟଣ ବି ଘଟେ, ତା ପାଇଁ ବି ମଧ୍ୟ ବ୍ୟବସ୍ଥା କରୁଛନ୍ତି ଯେଉଁ ପ୍ରଶାସନ ରହିଛନ୍ତି ପୁରୀର। ତ ବହୁତ ବଢ଼ିଆ ପ୍ରଶାସନ କରୁଛନ୍ତି, ମତଲବ କିଛି ଅସୁବିଧା ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ ଭକ୍ତଗଣ ଗୁଡ଼ିକ କେତେ ଖୁସି ହେଉଛନ୍ତି ରଥ ଟଣା ଦେଖିକି। ଆଉ ଫାଇନାଲ୍ ଆମେ ବି ବହୁତ ଖୁସି ହେଉଥିଲେ, କାହିଁକିନା ପୁରୀ ଜଗନ୍ନାଥ ରଥ ଦେଖିବାର ଗୋଟେ ସ୍ୱପ୍ନ ଥିଲା। ଏତେ ଦିନରୁ ଛୋଟବେଳେ ଭାବୁଥିଲେ ପୁରୀ ଯିବା, ପୁରୀ ଯିବା, ବଟ୍ ଯାଇ ହେଉନଥିଲା। ତ ଭଗବାନଙ୍କ ଡାକରେ ଫାଇନାଲି ଆମେ ଯାଇକି ଦେଖିକି ଆସିଲୁ। ଆଉ ୟାର ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ, କେତେ ବଢ଼ିଆ ରଥ, କେତେ ବଢ଼ିଆ ଲୋକମାନେ ଆସିକି ଏନ୍ଜୟ କରୁଛନ୍ତି। ୟାଠୁ ବଡ଼ କଥା କ'ଣ ହେଇପାରେ? ମଣିଷ ଜୀବନ ଗୋଟେ ହିଁ ଭାଇ, ତ ଏନ୍ଜୟ କରିବାଟା ଡେଫିନେଟଲି ଦରକାର। ତାପରେ ଆମେ ଆସିଲୁ ଟିକେ ପୁରୀ ବେଳାଭୂମିକୁ, ପୁରୀ ସି ବିଚ୍କୁ ଏନ୍ଜୟ କରିବା ପାଇଁ। ଆଣ୍ଡ you know ୟାର, ସି ବିଚ୍ରେ ବହୁତ ହି ମଜା ଲାଗେ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଭିଡ଼ ମାନେ ଅସଂଖ୍ୟ ମାତ୍ରାରେ ଭିଡ଼, because ରଥ ଦେଖିବା ପାଇଁ ଯେତିକି ଲୋକ ଆସିଥିଲେ, ସମସ୍ତେ ପୁଣି ଆସିଥିଲେ ସି ବିଚ୍କୁ ଏନ୍ଜୟ କରିବା ପାଇଁ। ସୋ ଆମେ ମଧ୍ୟ ଆସିକି ଏନ୍ଜୟ କଲୁ ଆଣ୍ଡ ବହୁତ ହି ମଜା ଲାଗିଲା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଆମେ ବୁଲୁଛେ ପୁରୀ ବଡ଼ ଦାଣ୍ଡରେ ଆଣ୍ଡ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି, ମତଲବ 1 ଲାଖ ପ୍ଲସ୍ ଆପଣଙ୍କ ଲୋକ ଆସନ୍ତି ଦେଖିବା ପାଇଁ ପୁରୀ ଜଗନ୍ନାଥ। ଆଉ ମୋ ସାଙ୍ଗକୁ ପଚାରିବା କେମିତି ଲାଗୁଛି। ଅଜୟ, କହ, ରଥ ବୁଲି ତତେ କେମିତି ଲାଗୁଛି ପୁରୀ ଜଗନ୍ନାଥ ରଥ ବୁଲି?
ଆପଣ ବି ଥରେ ଟେଷ୍ଟ କରିନିଅନ୍ତୁ, ବହୁତ ବଢ଼ିଆ। ତ ଆଜି ରଥ ଟାଣାଟା ଆମେ ଦେଖିପାରୁନି, ତ ଆମେ ଟିକେ ଦୂର ହେଇଯାଉଛି ଆଉ 5ଟା ବେଳେ ଟାଣା ହବ।
ହଁ, ଆକ୍ଚୁଆଲି ରଥ
ସନ୍ଧ୍ୟାରେ ଆସିଥିଲୁ।
ପୁରୀ ରଥଟା ଏଥର ଆପଣଙ୍କର ସନ୍ଧ୍ୟା 5ଟା ବେଳେ ଟାଣା ହବ ବୋଲି ଯୋଜନା ହେଇଛି। ଜାଣିନି କଣ ପାଇଁ, ବୋଧେ ବହୁତ ହି ଖରା ହଉଛି, ସେଇଥିପାଇଁ ବୋଧେ ଆଉ।
ହଁ ସାଙ୍ଗ, ଯେମିତି ସମୟ ଗଡ଼ି ଗଡ଼ି ଯାଉଥିଲା, ସନ୍ଧ୍ୟା ହେଇ ହେଇ ଯାଉଥିଲା, ସେମିତି ଲୋକମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ିକା ଚାଲିଥିଲା।
କାହିଁକିନା ସନ୍ଧ୍ୟା ଟାଇମ୍ରେ ପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ହେବ ସନ୍ଧ୍ୟା 5ଟା ବେଳେ।
ତ ସାଙ୍ଗମାନେ, ଆପଣମାନଙ୍କୁ ପ୍ରତ୍ୟେକ ଜାଗାରେ ଏଇ ଟାଇପ୍ର ଆପଣଙ୍କୁ ସର୍ଭିସ୍ ମିଳିବ, ଯେମିତି ପାଣି ବାଣ୍ଟୁଛନ୍ତି କିମ୍ବା ଖାଇବା ବାଣ୍ଟୁଛନ୍ତି ଚାରିଆଡ଼େ। ମତଲବ ଯେତିକି ବି ଆପଣଙ୍କର ଜାଗାରେ ଅଛି, ପ୍ରାୟ ଦୋକାନ ଗୁଡ଼ାକରେ କିମ୍ବା ତାଙ୍କ ଷ୍ଟଲ୍ ପକେଇକି ସେମାନେ ଖାଇବା ବାଣ୍ଟୁଛନ୍ତି। ଆଉ ପାଣି ତ ପାଣି, ସବୁ ଜାଗାରେ ପାଣି ସ୍ପ୍ରେ କରୁଛନ୍ତି। ମତଲବ ଆପଣଙ୍କର ବଡ଼ ବଡ଼ ପାଣି ଟାଙ୍କି ଗୁଡ଼ାକ ଆସିଛି, ସ୍ପ୍ରେ କରୁଛନ୍ତି, କିମ୍ବା ଛୋଟ ଛୋଟ ସ୍ପ୍ରେ ମେସିନ୍ରେ ସେଥିରେ ପାଣି ସ୍ପ୍ରେ କରାଯାଉଛି। ମତଲବ କାହାର କିଛି କ୍ଷତି ନ ହଉ। ଏଣ୍ଡ ଆପଣଙ୍କର ଯେଉଁ ରହିଛି ମେଡ଼ିକାଲ ଫେସିଲିଟି, ସେଇଟା ବି ବହୁତ ବଢ଼ିଆ କରାହେଇଛି। ମତଲବ କର୍ତ୍ତୃପକ୍ଷ ଯେଉଁମାନେ ବି ଅଛନ୍ତି ପୁରୀର ମ୍ୟୁନିସିପାଲିଟି, ସେମାନେ ସବୁ ଯାକ ବ୍ୟବସ୍ଥା କରିଛନ୍ତି। ମତଲବ ବହୁତ ହି ବଡ଼ ରଥଯାତ୍ରା ଯେହେତୁ ହେଉଛି ଆମ ଓଡ଼ିଶାରେ, ପୁରୀରେ, ସେଥିପାଇଁ ସବୁ ଯାକ ବ୍ୟବସ୍ଥା କରାହେଇଛି।
ହଁ ସାଙ୍ଗ, ପ୍ରଭୁ ଜଗନ୍ନାଥଙ୍କ ରଥ ଦେଖିଲା ପରେ ନିହାତି ଭାବରେ ଆତ୍ମାକୁ ସନ୍ତୁଷ୍ଟି ମିଳେ। ଆଣ୍ଡ ଆଶା କରୁଛି ଡେଫିନେଟଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡ ଦେଖିଲା ପରେ ଆଣ୍ଡ ତିନୋଟି ଯାକ ରଥ ଦେଖିଲା ପରେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲା ସବସ୍କ୍ରାଇବ୍ କରିବେ, ସାଙ୍ଗସାଙ୍ଗଙ୍କ ସହିତ ସେୟାର କରିଦେବେ। ଆଉ ହଁ, କମେଣ୍ଟ ଲେଖିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।